ମୋର ଅଭିଯୋଗ ଯେ ଆମର ଘର ନାହିଁ, ବଖରିଏ ଘରେ ଚାଳ ଘର ପେଟେଇ ପଡ଼ିଲେ, ଗୋରୁ ଗାଈ ମଣିଷ ଆମେ ସମସ୍ତେ ଏକାଠି ରହୁଛୁ। ଆଉ ଅଭିମନ୍ୟୁ ନାୟକକୁ କହିଲା କ'ଣ, ସେ ନାହିଁ କରୁଛନ୍ତି ଯେ ତୁମର ଘର ହେଇପାରିବ ନାହିଁ, ଯେହେକି ଆମେ ପଇସା ଦେଲେ ଆମେ ଘର କରିବୁ।
କିଏ ଅଭିମନ୍ୟୁ ନାୟକ?
ଅଭିମନ୍ୟୁ ନାୟକ।
ସେ କ'ଣ ଅଛନ୍ତି ଏବେ?
ସିଏ ଏଇଟା ସରପଞ୍ଚ ଅଛନ୍ତି। କହିଲା କ'ଣ ବି ଆମକୁ ଦୁନିଆ ପ୍ରକାର କଥା କହିକିରି ନାହିଁ କରୁଛନ୍ତି, ଆଉ କହୁଛନ୍ତି ପଇସା ଦେଲେ ଆମେ ଯାଇ ଦେବୁ। ଆଉ କିନ୍ତୁ ଭଲ ଭଲ ଲୋକଙ୍କୁ ଘର ଦେଉଛନ୍ତି, ଆଉ ଯିଏ ପଇସା ବାଲା ଯାହାର ଅଛି ଚଳିବା ପାଇଁ ତାଙ୍କୁ ଦେଉଛନ୍ତି, କିନ୍ତୁ ଆମକୁ ନାହିଁ କରୁଛନ୍ତି।
ଯାହାର ଚଳିବା ଘର
ଏ ଗାଁରେ ଦେଇଛନ୍ତି କାହାକୁ ସେମିତି?
ଆଜ୍ଞା, କେତେ ଲୋକଙ୍କୁ ଦେଇଛନ୍ତି ଯେ ବଖରାଏ ପାଇବାର ଯୋଗ୍ୟ, କିନ୍ତୁ 5 ବଖରା ସେ ପାଉଛନ୍ତି, କିନ୍ତୁ ଆମେ ବଖରାଏ ପାଇପାରୁନୁ। ବାରମ୍ବାର ଆମ ସ୍ୱାମୀଙ୍କୁ ପଠେଇଛନ୍ତି କି, କିନ୍ତୁ ସେ ନାହିଁ କରିଛନ୍ତି, ତମର ହେଇପାରିବନି, ଏ କଥା ବି ସେ କହିଛନ୍ତି।
ତ ଦେଖିନୁ, ଆମେ ତ ଏଇ ଚାଳ ଘରେ ରହିଛୁ। ଆଉ ସରପଞ୍ଚଙ୍କୁ ଥରେ ଦୁଇଥର କହିଲୁ, ସେ ଆଉ ଶୁଣିଲେ ନାହିଁ କିଛି। ଆମର ଆମେ ରହିଛୁ।
ସରପଞ୍ଚ କିଏ?
ହଁ, ହେଉଛି ଯୋଉ ନାୟକ, ଅଭିମନ୍ୟୁ ନାୟକ।
କ'ଣ କହୁଛନ୍ତି?
ସେ କିଛି କହିନାହାନ୍ତି ଆମକୁ, କହିନାହାନ୍ତି କି କରୁନାହାନ୍ତି, ଆଉ କହିନାହାନ୍ତି କି ସେ କରୁନାହାନ୍ତି।
କାରଣ କ'ଣ?
ସରିବାକୁ ବସିଲାଣି ତାଙ୍କ ଇଏ ହେବାକୁ।
କାରଣ କ'ଣ କହୁଛନ୍ତି?
ନା, କିଛି ତ କହନ୍ତି ନାହିଁ ଆଉ।
ହବ କି ନ ହବ କିଛି?
ନା, କିଛି କହନ୍ତି ନାହିଁ। ଅନଲାଇନରେ ଛାଡ଼ିଲୁ, ଆମ ନାଁ କଟିଗଲା, ଆସିଲାନି।
ମୋ ନାଁ ହେଉଛି ଚନ୍ଦ୍ରମଣି ଭୋଇ, ଜୟଶୋଳ ପଞ୍ଚାୟତ। ଘର ଆମର ନାହିଁ, ଆଉ ଆମର ଚାଳ ଘରେ ଆମେ ରହୁଛୁ। ଆଉ
ଏ ବାବଦରେ କାହାକୁ ଜଣେଇଥିଲେ?
ସରପଞ୍ଚକୁ ଆମେ ଜଣେଇଥିଲୁ।
ସରପଞ୍ଚ କ'ଣ କହିଲେ?
ଦେଇନାହାନ୍ତି, ଆସୁ ଘର ଏମିତି କହିଛନ୍ତି ସବୁ।